ଆପଣମାନେ ବି ଟ୍ରାଏ କରିବେ ଇଏ ସଫା କରିବା ପାଇଁ। ଆପଣମାନେ ଭିଡ଼ିଓ ଦେଖିକି ଶିଖିପାରିବେ। ଆଉ ଛୋଟ ମୋଟ ଜିନିଷଟା ନିଜ ଘରେ ହିଁ କରିବାଟା ଠିକ୍। Hello, hi friends, good evening. Sumati Khusi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିଥିବେ ଏବେ ମୁଁ କୋଉଠି ଅଛି। ଦେଖନ୍ତୁ, ବାଥରୁମରେ ଅଛି ମୋର। ଆଜି ସଣ୍ଡେଟା। ଆଜି ମୁଁ କ'ଣ ଭାବିଲି ନା, ଆମ ୱାସିଂ ମେସିନଟା ଦେଖନ୍ତୁ। ଆରେ, ପାଣି କାହିଁ ଦେଇଛ ଏଥିରେ? ପାଣି ଦେଲେ ମୁଁ କେମିତି
କାଟିଦିଅ, କାଟିଦିଅ।
ଆଉ ଦେଖନ୍ତୁ, ଆମର ୱାସିଂ ମେସିନଟା କେତେ ସାରା ମଇଳା ହେଇଯାଇଛି। ଦେଖନ୍ତୁ, ଏସବୁ ତ ପୁରା ୟେଲୋ ୟେଲୋ ଟାଇପର ହେଇଯାଇଛି। ଏଗୁଡ଼ା ମଇଳା ସବୁ ଜମି ଯାଇଛି ବି। ଦେଖନ୍ତୁ, ଏଗୁଡ଼ା ସବୁ ମଇଳା ଜମି ଯାଇଛି। ୟା ଭିତରେ ବି ସବୁ ମଇଳା ଟିକେ ଟିକେ ଅଛି। ଏତେ ବି ମାନେ ସଫା ହେଇନି। ଦେଖନ୍ତୁ, ଏଇଠୁ ମଇଳା ସବୁ ଜମି ଯାଇଛି। ଏଗୁଡ଼ା ସବୁ ଜମି ଯାଇଛି। ତ ଏପଟେ ବି ଦେଖିପାରୁଥିବେ ଆପଣମାନେ, ଏପଟେ ସବୁ ମଇଳା ସବୁ ଜମି ଯାଇଛି ଏମିତିକା। ଆଉ ୟା ଉପରେ ବି ଦେଖନ୍ତୁ, ୟା ଉପରେ ବି କେତେ ସାରା ମଇଳା ଜମିଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କେତେ ସାରା ମଇଳା ଜମି ଯାଇଛି। ଆଉ ଏବେ ହେଇଛି 6:30 ହେଇଛି ସନ୍ଧ୍ୟାର। ଆଜି ସଣ୍ଡେଟା। ତ ଆଜି ମୁଁ ଭାବିଲି ଏ ବ୍ଲଗଟାକୁ ଷ୍ଟାର୍ଟ କରିବା ୱାସିଂ ମେସିନ୍ରୁ, ବାଥରୁମରୁ। ଆଜି ସଫା ହବ, ଟିକେ କାମ ଟିକେ କରିବା। ତ ଦେଖନ୍ତୁ, ମୁଁ ଏବେ କ'ଣ କରିବି। ମୁଁ ଭାବୁଛି ୟା ଉପରେ ପୁରା ହାର୍ପିକରେ ପୁରା ତାକୁ ସବୁଆଡ଼େ ହାର୍ପିକ ଲଗେଇଦେବି। ଆଉ କିଛି ସମୟ ମୁଁ ଛାଡ଼ିଦେବି, 10-15 ମିନିଟ୍ ଛାଡ଼ିଦେବି। ତାପରେ ଆମେ ଧୋଇବା ତାକୁ।
ତାର ବ୍ୟାକ୍ ସାଇଡ୍ ଟିକେ ଖୋଲିଦିଅ ତ, ବ୍ୟାକ୍ ସାଇଡ୍।
ବ୍ୟାକ୍ ସାଇଡ୍ ସଫା ଥିବ।
ବ୍ୟାକ୍ ସାଇଡ୍ ବହୁତ ମଇଳା ଅଛି।
ଦେଖିଦେବା କ'ଣ ଅଛି। ଆଉ ଦେଖିପାରୁଥିବେ ଆପଣମାନେ, କେମିତି ପୁରା ଲାଲ ହେଇଯାଇଛି ସବୁ। ଦେଖିବା ଏବେ।
ଏଇଟା ଟିକେ ଖୋଲ ତ, ଏଇଟା କେମିତି ଖୋଲାଯାଏ?
ଷ୍ଟିକର ମରା ହେଇଛି। ଏ ପାଣି ପଶୁଥିଲା, ଷ୍ଟିକରଟା କେବେଠୁ ଏ ପାଣି ଇଏ ଅଛି।
କଣ, ସେ ତ ପାଣି ପଶି ଯାଉଛି। ଇଏ କଣ ଫାଟିଲା?
ଭାଙ୍ଗିନି କିଛି ନା।
ଏଥିରେ କଣ ପଶେ?
ଏ ସର୍ଫ ସବୁ ରଖିବା ପାଇଁ। ଦେଖନ୍ତୁ, ଇଏ ଏମିତି ଖୋଲି ହେଇଯିବ। ଇଏ ପାଣି ବି ଆପଣ ସଫା କରିପାରିବେ। ଦେଖନ୍ତୁ, ସବୁ ସବୁ ସଫା କରିବା।
ତଳଟା।
ଦେଖନ୍ତୁ, କେତେ ସାରା ମଇଳା ସବୁ ଜମି ଯାଇଛି। ଦେଖିପାରୁଥିବେ ଆପଣମାନେ। ଇଏ ଆକ୍ଚୁଆଲି ପାଣି ନ ଯିବା ପାଇଁ ରଖା ହେଇଥିଲା ନୂଆ କିଛି ଫାଇଦା ଦେଲାନି ଇଏ। ଦେଖିପାରୁଥିବେ ଆପଣମାନେ, ଷ୍ଟିକର ସବୁ ଉଖାଡ଼ି ଦଉଛି ମୁଁ ଏବେ। ଆଉ ୟାକୁ ସଫା କରିବା ଆଜି ମେସିନଟାକୁ ପୁରା। ହଁ, ଦିନ ବେଳା ତ ୟାକୁ ଏମିତି ପେଚକସରେ ଟିକେ ଟେକିଦେବେ, ସେ ଖୋଲିଯିବ। ଦେଖିଥାନ୍ତୁ, ଯଦି ଆପଣମାନେ ବି ଟ୍ରାଏ କରିବେ ଇଏ ସଫା କରିବା ପାଇଁ, ଆପଣମାନେ ଭିଡ଼ିଓ ଦେଖିକି ଶିଖିପାରିବେ। ଆଉ ଛୋଟ ମୋଟ ଜିନିଷଟା ନିଜ ଘରେ ହିଁ କରିବାଟା ଠିକ୍। ଖୋଲିଗଲା, ଇଏ ବି ଖୋଲିଗଲା। ଦେଖନ୍ତୁ ଆପଣମାନେ, କେତେ ଏରୁ ମାନେ ପୁରା ଜାମ୍ ହେଇଯାଇଛି। ଆଉ ଇଏ ବି ପୁରା ମଇଳା ହେଇଛି। ୟାକୁ ବି ସଫା କରିବା ଆମେ। ଆଜି ହେଉଛି ବାଥରୁମରେ କାମ।
ଏଇଟା ଖୋଲି ହବ?
ହଁ, ଇଏ ବି ହବ। ୟାକୁ ଦେଖିବେ, ୟାକୁ ବି ଆପଣମାନେ ଖୋଲି ପାରିବେ। ଦେଖନ୍ତୁ, ଏ ଭିଡ଼ିଓ ଦେଖିବା ଦ୍ୱାରା ଆପଣମାନଙ୍କ ପାଇଁ, ଘରୋଇ ଲୋକଙ୍କ ପାଇଁ ତ ସେ ଜାଣିପାରିବେ ଯେ ଏମିତି ଇଜିଲି କରି ହୁଏ ବୋଲି।
ହାତରେ ବାଜିବ।
ଦେଖନ୍ତୁ, ତେବେ ଗୋଟେ
ହୁଁ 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 ହୁଁ
କ୍ଲିପ୍ ଟାଇପର ଗୋଟେ ମାନେ ପେଚକସ୍ ଲଗେଇକି ଆପଣ ଖୋଲି ପାରିବେ। ଏଇଠି ଅଛି।
ସାଇଡ୍ ଅଛି।
ସାଇଡ୍ରେ ଦେଖନ୍ତୁ, ଏଇଠି ଗୋଟେ ଗାଢ଼ା ଗାର ଟାଇପର ଦେଖାଯାଉଛି। ସେଇଠି ଲଗେଇବେ ଆଉ ଆପଣ ଖୋଲି ପାରିବେ ସେମିତି। ଦେଖନ୍ତୁ ଆପଣ ଭିଡ଼ିଓଟାକୁ, ମୁଁ ଟ୍ରାଏ କରୁଛି। ଇସ୍ ଭାଇ, ଏତେ ସବୁ ଦେଖିପାରୁଥିବେ ଆପଣମାନେ, ଏତେ ମଇଳା ଜାମ୍ ହେଇଛି ୟା ଭିତରେ। ଇସ୍, ଓହ ଭାଇରେ, ଏ କ'ଣ ଦେଖନ୍ତୁ, କେତେ ଦିନର ମଇଳା ସବୁ ଜାମ୍ ହେଇଛି। ମୁଁ ସବୁ ଗୋଟେ ଜାଗାରେ ରଖୁଛି। ୟାକୁ ସଫା ହବ ଆଜି। ଆଜି ତାକୁ ଲାଗିଛି ମାନେ ମୁଁ ସଫା କରିକି ରହିବି।
ସେଟା କେମିତି ଖୋଲିବ?
ୟାକୁ ଦେଖନ୍ତୁ, ୟା ଭିତରେ ଗୋଟେ ଛୋଟ ନଟ୍ଟେ ଅଛି ଆଉ ସେ ନଟ୍ଟାକୁ ବୁଲେଇଲେ ଏମିତି ଆପଣ ଖୋଲିପାରିବେ। ଦେଖନ୍ତୁ, ମୁଁ ଏଇଟା ଖୋଲୁଛି। ତ ମଇଳା ଗୁଡ଼ାକ ଲାଗିଛି। ଆଉ ଇଏ ଭିଡ଼ିଓ ବନେଇବା ଦ୍ୱାରା ବହୁତ ଜଣଙ୍କୁ ଶିଖିବାରେ ମିଳିବ। ସେମାନେ ଗୋଟେ ସବୁ ଜାଗାରେ ମାନେ ମେକାନିକ୍ ଆସିକି କରିବ ବୋଲି ମାନେ ନାହିଁ। ଆମେମାନେ ବି ନିଜେ ବି ଏସବୁ ଜିନିଷ ଟ୍ରାଏ କରିପାରିବା। ଏଇଟା
ସେଟା ଲଗେଇ ପାରିବ ତ ତମେ?
ହଁ, ସବୁ ହବ। ମଣିଷ ଦ୍ୱାରା କ'ଣ ଜିନିଷ ନ ହଉଛି?
ହଁ ଯେ, ସେ ଲଗେଇ ହେବ ତ?
ହଁ, ସବୁ ହବ। ଖୋଲୁଛି, ଲଗେଇ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, କେତେ ମଇଳା ଜାମ୍ ଅଛି।
ହଁ।
ଧୋଇଦିଅ ସେଇ ହାତ।
ଦେଖନ୍ତୁ, କେତେ ସାରା ମଇଳା ଲାଗିଛି, କେତେ ମଇଳା।
ପାଣି ଟିକେ ପକେଇ ଦିଅ ସଫା। ମା, ପଡ଼ିଯିବ ଯଦି ତମ ଉପରେ।
ୟାକୁ ବି ଦେଖନ୍ତୁ, ମୁଁ ଖୋଲିଦେଲି ଏବେ। ୟା ଭିତରେ କେତେ ସାରା ମଇଳା ଜମିଛି ଦେଖିପାରୁଥିବେ ଆପଣମାନେ। ମାନେ ଦେଖିଲେ କେମିତିଆ ଲାଗୁଛି, କେତେ ସବୁ ମଇଳା ଅଛି। ଇସ୍, ଏତେ ସାରା ମଇଳା। ଆଉ ଇଏ ମିଶେଇକି ଦେଇକି କରୁଛି ମୁଁ ଏବେ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁଆଡ଼େ ସର୍ଫ ଦେଇକି ତାକୁ ଘଷୁଛି ଗୋଟେ ଜାଲି ଟାଇପ୍ର ଇଏରେ। ଦେଖିବା କେତେ ଦୂର ସଫା ହେଉଛି। ମୁଁ ବି ସିଓର ନୁହେଁ କେତେ ସଫା ହେବ, କ'ଣ ହେବ, ଯେହେତୁ ଏତେ ଦିନ ହେଲାଣି ସଫା ହଉନି। ଇଏ ପୁରା ଜାମ୍ ହେଇଯାଇଛି ସବୁ। ଦେଖିବା ଯେତିକି ଦୂର ହବ ହବ, ପୁଣି ନେକ୍ସଟ ଟାଇମ୍ ପୁଣି ଆଉ ଥରେ କରିଦେଲେ ସଫା ହେଇଯିବ। ଚେଷ୍ଟା କରୁଛି, ଦେଖିବା କେତେ ଦୂର ତକ ସଫା ହେଇପାରିବ। ହେଇଗଲା, ପୁରା ୟେଲୋ ଥିଲା। ତାକୁ ସର୍ଫରେ ମୁଁ ଜାଲିରେ ଆପଣମାନେ ଏମିତି ଘଷି ପାରିବେ। ଦେଖନ୍ତୁ, ଏତିକି ମାତ୍ରାରେ ଲାଲ ଥିଲା। ଏଠୁ ଆପଣମାନେ ଡିଫରେନ୍ସ ଜାଣିପାରୁଥିବେ କେମିତି ଦେଖାଯାଉଛି। ତାକୁ ଆହୁରି ଘଷାଯିବ। କାମ ସରିଲା କି ସରିନି?
ଆଜ୍ଞା।
ଲାଗୁଛି ଭିତରଟା ସଫା କରିବା ପାଇଁ, ଯେହେତୁ ଏତେ ସାରା ଲାଲ ହେଇଯାଇଛି। ତ ଆପଣମାନେ ଏଇ ବ୍ଲଗ୍ଟାକୁ ଦେଖୁଥାନ୍ତୁ ପୁରା, ଆଉ ଦେଖିବେ ଲାଷ୍ଟରେ କେଉଁ ଭଳିଆ ସଫା ହେଉଛି ଆଉ କେମିତି ମୁଁ ସଫା କରୁଛି। ଆଉ ଆପଣମାନେ କଣ୍ଟିନ୍ୟୁ ରଖନ୍ତୁ ବ୍ଲଗ୍ଟାକୁ। ଆଉ ଦେଖିପାରୁଥିବେ କେମିତିକା ବହୁତ ମେହନତରେ ଏତିକି ପର୍ଯ୍ୟନ୍ତ ସଫା କରିଦେଇଛି। ଦେଖନ୍ତୁ, ୟାକୁ ବି ଆମେ କାଢ଼ିଦେଲେ।
କେମିତି କାଢିଲ?
ପାଣି ଦେଇଦେଲେ ସେ ଉପରକୁ ବାହାରି ଯାଇଥିଲା। ଆଉ ଦେଖନ୍ତୁ, ୟା ଭିତରେ ବି କେତେ ମଇଳା ଅଛି। ଏଥିରେ ବି କେତେ ମଇଳା ଲାଗିଥିଲା। ଦେଖନ୍ତୁ, କେତେ ସାରା ମଇଳା ଅଛି ୟା ଭିତରେ।
Es el sueño el motor, son las metas a alcanzar. Siempre hay que descubrir la manera de vivir.
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ସଫା କରିଦେଇଛି ପୁରା। ତ କେତେ କ୍ଲିନ୍ ହେଇଗଲା ପୁରା, ଆଉ ପାଖାପାଖି 90% ଛାଡ଼ିଗଲା। ଆଉ ସବୁ ସଫା ହେଇଗଲା। ଏବେ ଆମେ ତାକୁ ଫିଟିଂ କରିବା। ଦେଖନ୍ତୁ, ପୁରାପୁରି କ୍ଲିନ୍ ହେଇଗଲା ମେସିନ୍ଟା। 2 ବର୍ଷ ପରେ ମାନେ ସଫା ହେଇଛି। ଦେଖିପାରୁଥିବେ ଆପଣ, ଭିତରଟା ବି ସଫା, ଏଗୁଡ଼ାକ ବି ସଫା।
ଯାଉଛି।
ନାଇଁ, ନେଇଯିବ। ଆଉ ଦେଖନ୍ତୁ, ଏସବୁ ବ୍ୟାକ୍ ସାଇଡ଼୍ ବି କ୍ଲିନ୍ ହେଇଯାଇଛି ସବୁବେଳେ। ପାଣି ବି ବଢ଼ିଆ ସେ ଆସୁଛି। ଦେଖନ୍ତୁ, ପୁରା ପାଖାପାଖି 90% ମେସିନ୍ଟା ପୁରା କ୍ଲିନ୍ କରିଦେଇଛି ମୁଁ। ଆଉ ଆପଣମାନେ ଏଇ ଭିଡ଼ିଓଟାକୁ ଯଦି ଭଲ ଲାଗିବ, ସିଓର ୟା ପାଇଁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ବି କରିବେ ଆଉ ବହୁତ ଲୋକଙ୍କୁ ଏମିତି ଜାଣିବା ପାଇଁ ସେୟାର କରିବେ। ଆଉ ମାନଙ୍କର ବି ଯଦି ସେମିତି ଜାଣିନଥିବେ କେମିତି ଖୋଲାଯିବ, କ'ଣ କରିବ, ତାହେଲେ ଏଇ ଭିଡ଼ିଓଟାକୁ ଆପଣମାନେ ଦେଖିବେ। ପୁରା ତ ଭିଡ଼ିଓ ମୁଁ କରିନି, କିନ୍ତୁ ଖୋଲିବା ପ୍ରୋସେସଟା ଆପଣମାନଙ୍କୁ ମୁଁ ବତେଇ ଦେଇଛି ଆଉ ଦେଖେଇ ବି ଦେଇଛି, ଆପଣମାନେ ଦେଖିବେ। ଯେହେତୁ ମୁଁ ବାଥରୁମ୍ରେ ଅଛି, ପୁରା ଭିଡ଼ିଓଟା କରିପାରିବିନି, ତେଣୁ ମୁଁ କିଛି କିଛି ଦେଖେଇଛି, ଯେଉଁଟାକି ଭିଡ଼ିଓଟାକୁ ଆପଣମାନେ ଯଦି ପୁରା ଦେଖିବେ, ତାହେଲେ ଯାଇକି ଜାଣିପାରିବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଟାକୁ ଫିଟିଂ କରିସାରେ। ଫିଟିଂ କଲା ପରେ ଆଉ ଏବେ ଫ୍ରେଣ୍ଡସ୍, ମୁଁ ସବୁ ସଫାସଫି ଫାଇନାଲି ଦେଖିପାରୁଥିବେ ଆପଣମାନେ, ଟାଇମଟାକୁ ଦେଖନ୍ତୁ ଟିକେ। ଫାଇନାଲି ଏବେ ସବୁ କାମ ଦାମ ସରିଲା ଆଉ 2 ଘଣ୍ଟା ଲାଗିଗଲା ମୋତେ ଏବେ। ଆଉ ଏବେ ଦେଖନ୍ତୁ, ମୋ ହାତ ବି ଛିଡ଼ି ଯାଇଛି ଏଠି। ଦେଖ, ସେ ବାସନ ମଜା ଜାଲିରେ ଇଏ କରିକି ଦେଖନ୍ତୁ, ଟିକେ ଟିକେ ଛିଡ଼ି ଯାଇଛି। ବହୁତ ମେହନତ, ଆଉ ମେହନତ ପରେ ମେସିନ୍ ପୁରା ଓକେ। ଆପଣମାନେ ଏ ଭିଡ଼ିଓଟାକୁ ଦେଖିବେ ଆଉ ମୁଁ ଏବେ ବସିକି ଏଡ଼ିଟିଂ କରିବି। ଆଉ ଆପଣମାନେ ତ ଏ ଭିଡ଼ିଓଟାକୁ ଦେଖି ସାରିଥିବେ ସେତେବେଳକୁ। ଆଉ ତାକୁ ଡିଷ୍ଟର୍ବ କରିବାନି ଆଉ ପଳେଇବା। ଖୁସିମା ଠାକୁରଙ୍କ ଘରେ ଶୋଇଛି। ଆଉ ବହୁତ ଜୋର ସାଙ୍ଗମାନେ, ବହୁତ ଜୋର ମୋତେ ଭୋକ ବି ହେଲାଣି। ପୁରା ଘଷି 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 ତାକୁ ଧୋଇଛି, ସଫା କରିଛି। ଆଉ ଆପଣମାନେ ତାକୁ ଭଲ ପାଇବା ଦେବେ, ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ। ଆଉ ରାଜୁ ବସିକି ଏବେ ଗେମ୍ ଖେଳୁଥିଲା। ଆଉ କୁମକୁମ କ'ଣ କରୁଛନ୍ତି ଟିକେ ଦେଖିବା। ପୁରୀ ବେଲୁଛନ୍ତି। ଆଉ ଡାଡି ଦେଖନ୍ତୁ କ'ଣ କରୁଛନ୍ତି। ମୁଁ କହିଥିଲି ଆପଣମାନଙ୍କୁ, ଡାଡିଙ୍କର କାମ ହେଉଛି ସବୁଦିନ ସନ୍ଧ୍ୟାରେ କୁମକୁମକୁ ହେଲ୍ପ କରିଦିଅନ୍ତି। ଦେଖନ୍ତୁ, ପୁରୀ ବନାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ପୁରୀ ହେଇଛି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଖାଇବେ। ଆଉ ଆପଣମାନଙ୍କ ପାଇଁ ବି ହେଉଛି ଏଇଟା।
ଏମିତି ସମସ୍ତେ ଝିଅମାନଙ୍କୁ ସାହାଯ୍ୟ କରିବେ।
ଆଉ ଦେଖନ୍ତୁ, ଆଉ ଡାଡି ତାଙ୍କ ଝିଅକୁ ସାହାଯ୍ୟ କରୁଛନ୍ତି, ସବୁଦିନ କରନ୍ତି ସେମିତିକା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି। ମୁଁ ଭିଡ଼ିଓଟାକୁ କଟ୍ କରି କରି ଲାଷ୍ଟ ବେଳକୁ ଆପଣମାନଙ୍କୁ ଯେମିତି ବୋରିଂ ନ ହେବେ, ଛୋଟ ଆକାରରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏ ଭିଡ଼ିଓଟାକୁ, ମୋତେ ସିନା 2 ଘଣ୍ଟା ଲାଗିଗଲା, କିନ୍ତୁ ଆପଣମାନେ ଆରାମସେ କମ୍ ସେ କମ୍ 10-15 ମିନିଟ୍ କି 5 ମିନିଟ୍ର ଭିଡ଼ିଓଟାକୁ ଆରାମସେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। Bye, good night.